ଆସିଲାଣି ନିର୍ବାଚନ। କୃଷକ ଏବଂ ମହିଳାଙ୍କ ସହ ନେତାଙ୍କ ଫୋକସରେ ଏବେ ଯୁବଗୋଷ୍ଠୀ। ବିକାଶ ସହ ରୋଜଗାର ଏବଂ ବେରୋଜଗାରକୁ ଏବେ ନିର୍ବାଚନୀ ଅସ୍ତ୍ର କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଆଉ ଭୋଟ ହାତେଇବା ଲକ୍ଷ୍ୟରେ ଯୁବଗୋଷ୍ଠୀଙ୍କ ସମର୍ଥନ ପାଇବା ପାଇଁ ଚାଲିଛି ରଣନୀତି। ରୋଜଗାରକୁ ପ୍ରସଙ୍ଗ କରି ରାସ୍ତାକୁ ଓହ୍ଲାଇଛନ୍ତି ବିଜେପି, ବିଜେଡି। ଆଉ କଂଗ୍ରେସ ବି ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛି। ଆସିଗଲା ନିର୍ବାଚନ, କ୍ଷମତା ଦଖଲ ପାଇଁ ଆରମ୍ଭ ହୋଇଯାଇଛି ଗେମ୍‌ପ୍ଲାନ୍। ସବୁ ନେତାଙ୍କ ଫୋକସରେ ଏବେ ଯୁବଗୋଷ୍ଠୀ। ୟୁଥ୍ ଭୋଟ ହାତେଇବା ଲାଗି ବେରୋଜଗାରକୁ ପ୍ରସଙ୍ଗ କରିଛନ୍ତି ନେତା। କୁଆଡ଼େ ଗଲା ବେକାରଙ୍କୁ ନିଯୁକ୍ତି? 2 କୋଟିର ନିଯୁକ୍ତିର ପ୍ରତିଶ୍ରୁତି କେବେ ହେବ କାର୍ଯ୍ୟକାରୀ? ଓଡ଼ିଶାର ଭାଗ 36 ଲକ୍ଷ, କେତେ ଦେଇଛ ଜବାବ ଦିଅ। ଓଡ଼ିଶାରେ ଥିବା କେନ୍ଦ୍ରୀୟ ପ୍ରତିଷ୍ଠାନରେ କେତେ ଓଡ଼ିଆଙ୍କୁ ନିଯୁକ୍ତି ଦେଇଛ ବୋଲି ଜବାବ ମାଗିଛି ବିଜେଡି। କେନ୍ଦ୍ର ଉପରେ ସ୍ୱରକୁ ଶାଣିତ କରିଛି ଦଳ। ଦଳର ନେତା, ମନ୍ତ୍ରୀ, ବିଧାୟକମାନେ ରାଜ୍ୟପାଳଙ୍କୁ ଫେରାଦ ହୋଇଛନ୍ତି। ବିଧାନସଭାରୁ ରାଜଭବନ ଯାଏ ଶୋଭାଯାତ୍ରା କରି ୟୁଥଙ୍କ ପାଇଁ ଦଳ ସବୁବେଳେ କାମ କରୁଥିବା ଦେଖାଇଛନ୍ତି।
ଯେଉଁଭଳି ଭାବରେ କେନ୍ଦ୍ର ସରକାର ଓଡ଼ିଶାର ଯୁବକମାନଙ୍କୁ ପ୍ରତାରିତ କରିଛନ୍ତି, ଓଡ଼ିଶାର ମେହନତି ମଣିଷକୁ ପ୍ରତାରିତ କରିଛନ୍ତି, ତା ବିରୁଦ୍ଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ଏବଂ ଆମେ ଆଜି ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଏ ସମ୍ପର୍କରେ ଅବଗତ କରିଛୁ।
ଠିକ୍ ସେମିତି ବେରୋଜଗାରୀକୁ ଅସ୍ତ୍ର କରିଛି ବିଜେପି। 19 ବର୍ଷ ଧରି ଶାସନରେ ଥିବା ବିଜେଡି ସରକାର କେତେ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଏନେଇ ରାଜଧାନୀରେ ବିକ୍ଷୋଭ କରିବା ସହ ବିଧାନସଭା ଘେରିଥିଲା ବିଜେପି ଯୁବ ମୋର୍ଚ୍ଚା। ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେପି।
ହଜାର ହଜାର ସଂଖ୍ୟାରେ ଯୁବକ ତାଙ୍କର ଜବାବ ମାଗିବା ପାଇଁ ଆସିଛନ୍ତି। 19 ବର୍ଷରେ ଗୋଟିଏ ମୁଖ୍ୟମନ୍ତ୍ରୀ, ଗୋଟିଏ ଦଳର ଶାସନ, ଓଡ଼ିଆ ଯୁବକ ପ୍ରତାରିତ, ଓଡ଼ିଆ ଯୁବକର ରୋଜଗାର ଛଡ଼େଇ ନେଇଛି ଏ ସରକାର।
ସେପଟେ ନିଯୁକ୍ତି ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କେନ୍ଦ୍ରର ମୋଦି ସରକାର ଏବଂ ରାଜ୍ୟର ନବୀନ ସରକାର କେବଳ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ନିର୍ବାଚନ ବେଳେ ବର୍ଷକୁ 10 ଲକ୍ଷ ନିଯୁକ୍ତି ଦେବେ ବୋଲି ବିଜେଡି ସରକାରଙ୍କ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏଥିସହ ମୋଦିଙ୍କ 2 କୋଟି ନିଯୁକ୍ତି ପ୍ରତିଶ୍ରୁତି କେବଳ ପାଣି ଫୋଟକା ବୋଲି କହିଛନ୍ତି ତାରାପ୍ରସାଦ।
ଋଣ ଛାଡ଼ ଘୋଷଣା କରିନାହାନ୍ତି। ଏ ରାଜ୍ୟର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ, ଜିଲ୍ଲା ସ୍ତରୀୟ ନିଯୁକ୍ତି କ୍ଷେତ୍ରରେ ନିଷ୍ପତ୍ତି ନେଇନାହାନ୍ତି। କହିଥିଲେ 10 ଲକ୍ଷ ପିଲାଙ୍କୁ ଯୁବକଙ୍କୁ ଚାକିରି ଦେବୁ, ଗୋଟିଏ ପିଲାକୁ ବି ଚାକିରି ଦେଇନାହାନ୍ତି। ଏବଂ ନରେନ୍ଦ୍ର ମୋଦି ମହାଶୟ ବର୍ଷକୁ 2 କୋଟି ଯୁବକ ଯୁବତୀମାନଙ୍କୁ ଚାକିରି ଦେବା କଥା କହିଥିଲେ, 2 କୋଟି ବଦଳରେ ସବୁ ଶୂନ ଲିଭେଇ ଦେଲେ।
ରାଜ୍ୟରେ ଏବେ ପାଖାପାଖି 26 ଲକ୍ଷ ଶିକ୍ଷିତ ବେକାର ଯୁବକ ଯୁବତୀ ନିଯୁକ୍ତି ଅପେକ୍ଷାରେ ରହିଛନ୍ତି। ରାଜ୍ୟରେ ନୂଆ ଭୋଟର ସଂଖ୍ୟା 5.5 ଲକ୍ଷ ଥିବାବେଳେ ୟୁଥ୍ ଭୋଟରଙ୍କ ସଂଖ୍ୟା ଏହାର 10 ଗୁଣା। ନିର୍ବାଚନ ବେଳେ ଏହି ଭୋଟ ହାତେଇବାକୁ ଏବେ ଲାଗି ପଡ଼ିଛନ୍ତି ସବୁ ଦଳ। ଭୁବନେଶ୍ୱରରୁ ଗୌରପ୍ରସାଦ ରାଜଗୁରୁ ଓ ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।